ଏମିତି କି ନିମନ୍ତ୍ରଣ ହେଲେ ଛାଡ଼ି ଦିଆଯାଏ? ଓହୋ, ମୁଁ ଜାଣିନି ତ।
ଦିଆ ହେଇଥିଲା।
ମୋର କୋଲେଷ୍ଟ୍ରଲ, ବିପି।
ଇଏ କୋଲେଷ୍ଟ୍ରଲ ମୋ ଜୁଆଇର କେତେ 450।
ହଁ ରେ, କହୁଥିଲେ।
ରଞ୍ଜିତ, ତାର କଣ ଏତେ ବଢୁଛି?
ମୋର କୋଲେଷ୍ଟ୍ରଲଟା ପ୍ରୋବ୍ଲେମ ନୁହଁ, ମୋର ବିପି 200।
ହଁ, କୋଲେଷ୍ଟ୍ରଲଟା ଏତିକି ଅଛି, ଠିକ ଅଛି। ବିପି ପାଇଁ ଟିକେ ଟେନସନ।
ତୋ ଦିଦି କିଏ?
ସିଏ।
ମୋ ଦିଦି କିଏ ଜାଣିଛୁ? ଜାଣିପାରିଲୁ?
ଛାଡ଼ିବିନି ମୁଁ, ସାନ, ମୁଁ ଜମା ଛାଡ଼ିବିନି।
ହଁ, ତୁ ଏଇଥିରେ ପଛେ ନେଇଯିବ, ତମେ ମାଗିକି ଏଥର ନେଇଯାଅ, କିନ୍ତୁ ସେଇଟାକୁ ଆଉ ଗଲା ବେଳକୁ
କିନ୍ତୁ ସମସ୍ତଙ୍କୁ ଦିଆହେଇଛି ତ ତୋର ତମ ଚାରି ଜଣଙ୍କ ଚାରିଟା, ଗାଁରେ ଗୋଟେ।
ମୁଁ ଏ ସବୁ ଶୁଖି ସାଖି ଯାଇଛି ରେ। ଓହୋ, କାଟିଦବା ଆଉ। ଏଇଟା ଠକି ଦଉଛନ୍ତି।
ଏଇଟା ଲେଖା ହେଇନି ନାଁ।
କିଏ କହିଲୁ?
ଏଇଟା ସିଏ ଯଦି ପୁନାରେ ମୋତେ ସେ ବତି ଭଳିଆ ଦେଇଥିଲେ।
ମାଇମାନଙ୍କୁ ନିମନ୍ତ୍ରଣ ଶାଢ଼ୀ ଦିଆହବନି?
ଏମିତି କି ନିମନ୍ତ୍ରଣ ହେଲେ ଛାଡ଼ି ଦିଆଯାଏ? ଓହୋ, ମୁଁ ଜାଣିନି ତ।
ଦିଆ ହେଇଥିଲା ତମ।
ଏଇଟା କିଏ?
କିଏ? କିଏ କହିଲୁ?
ପୁରୁଣା ଯିଏ ମତେ ଦେଇଥିଲେ ସିଏ।
ନାନୀ।
ସକାଳୁ 9ଟା ଶୋଇଯାଇଛି, ଆମେ ଚାଲି ବୁଲୁଛୁ ଚାରିଆଡ଼େ ବୁଲି ବୁଲିକା ପୁଣି ଏଠୁ ପୁଣି ବିନା ବୋଉ।
ମୋର କୋଲେଷ୍ଟ୍ରଲ, ବିପି।
ଇଏ କୋଲେଷ୍ଟ୍ରଲ ମୋ ଜୁଆଇର କେତେ 450।
ହଁ ରେ, କହୁଥିଲେ।
ରଞ୍ଜିତ, ତାର କଣ ଏତେ ବଢୁଛି?
ମୋର କୋଲେଷ୍ଟ୍ରଲଟା ପ୍ରୋବ୍ଲେମ ନୁହଁ, ମୋର ବିପି 200।
ହଁ, କୋଲେଷ୍ଟ୍ରଲଟା ଏତିକି ଅଛି, ଠିକ ଅଛି। ବିପି ପାଇଁ ଟିକେ ଟେନସନ ଆଉ।
ନର୍ମାଲ ହଉନି ନା।
ବିପି।
ଟିକେ ରଖିଦିଅ, ଏଟା ଗରମ ହଉଛି ନା, ସେ ମେଲ୍ଟ ହେଇଛି, ରଖିଦିଅ। ସାଙ୍ଗେ ସାଙ୍ଗେ ଚକୋଲେଟ୍ ଲାଗିବ।
ଗଲାବେଳେ ତମେ ଫ୍ରିଜରେ ରଖିଦେବ।
ହଁ।
ଗଲାବେଳେ
ମୁଁ ଟିକେ ଦେଇଦିଏ ପାଣି। ହଁ, ଏବେ ରଖିଦଉନୁ ତୁ।
ମୁଁ ରଖିଦେବି।
ହଁ, ଖାଲି ଚକୋଲେଟଟା ଖୋଲିକି ଥୋଇଦିଅ। ସେଟା ନୁହଁ, ସେଟା ଭିତରେ ପଶିବନି, ଖାଲି ଚକୋଲେଟ୍ ଥୋଇଦିଅ।
ହଁ, ତାପରେ ନାଇଁ, ଆଗ ସେ କହିଲେ ଟେଷ୍ଟ ସବୁ କର। ଟେଷ୍ଟ କଲା ପରେ କୋଲେଷ୍ଟ୍ରଲ ଅଧିକା ବାହାରିଲା, ଯୋଉ କୋଲେଷ୍ଟ୍ରଲ ଆଉ ଇଏ ବାହାରିଲା।
ବେଶୀ ଖଟା ହେଇଗଲା।
ଡାଇବେଟିସ୍ ବର୍ଡର ଲାଇନ୍ ବାହାରିଲା। ତାପରେ ଡାକ୍ତରକୁ ମେଡିସିନ କର କ୍ଲିନିକରେ ଯୋଉ, ତେଣୁ ବ୍ରେନ୍ ଯେହେତୁ ତମେ ଚଲାବୁଲା କରୁଛ, ଗାଡ଼ି ଚଲେଇକି ଆଇଛ କହୁଛ, ତେଣୁ ବ୍ରେନ୍ ହେଇଥିଲେ ସେ ସାଙ୍ଗେ ସାଙ୍ଗେ ପକେଇ ଦେଇଥାନ୍ତା, ତାହେଲେ ଜଣା ପଡ଼ିଯାଇଥାନ୍ତା। ତେଣୁ ତାମାନେ ତମର କାର୍ଡ଼ିଆକ, ତମର ଚୋକ୍ ମାନେ
କଣ ହେଇଛି?
ହାର୍ଟର ବ୍ଲକେଜ ଯୋଉଟା ଆଉ ମାନେ ଇଏ ଆଉ। ତେଣୁ ତମେ ଇଏ କର, ଇସିଜି କର। ତାପରେ ଇସିଜି କଲେ ଇସିଜିରେ ବାହାରିଲା ନାହିଁ। ନ ବାହାରିଲା ବେଳକୁ ଇସିଜି ବାଲା କହିଲା ଇସିଜିଟା ଗୋଟେ କନଷ୍ଟାଣ୍ଟ ଇଏ ନୁହଁ, ତେଣୁ ତମେ ଇକୋ କର। ସିଏ ରେଫର।
କ'ଣ ଛୁରୀ ଦରକାର ନା କ'ଣ? ଏଇଟା ଗୋଟେ କି ପିଠା ଆଣିଛନ୍ତି? ମଣ୍ଡା ପିଠା ନା କ'ଣ ଇଏ? କଟକରୁ ବୋଧେ।
କଟକ ବିଡ଼ା। ଚାମଚଟା।
ଚାମଚ ମୋ ପାଇଁ ଦେଇ ଆଣିଛନ୍ତି ଯେ ଗୋଟେ ମାଇଁ ନିମନ୍ତ୍ରଣ ଶାଢ଼ୀ ହେଲା। ନିମନ୍ତ୍ରଣ ଶାଢ଼ୀ ଦେଇ ମତେ ରିଚି ବାହା କଥା ଦେଇନଥିଲେ ନାଇଁ ତ। ହଉ, ଏଇଟା ଦେବି।
ଦେଲି। ତାପରେ ତୁ ଯାଇଥିଲୁ।
ତମେ ଏବେ ଫ୍ରେଶ ରେ କଣ କହୁଛ କୁହ ପଛେ, ଆଉ ୟେଷ୍ଟରଡେ କୁ ଯାଅ ନା, ଇଏ ପୁରା ମାନେ କଣ କଲ?
ମୁଁ ଦେଇକି କହିବି ନା, ମୁଁ ସାନ, ମୁଁ ଜମା ଛାଡ଼ିବିନି।
ହଁ, ତୁ ଏଇଥିରେ ପଛେ ନେଇଯିବ, ତମେ ମାଗିକି ଏଥର ନେଇଯାଅ, କିନ୍ତୁ ସେଇଟାକୁ ଆଉ ଗଲା ବେଳକୁ
ସମସ୍ତଙ୍କୁ ଦିଆହେଇଛି ତ ତୋର ତମ ଚାରି ଜଣଙ୍କ ଚାରିଟା, ଗାଁରେ ଗୋଟେ।
ମୁଁ ଶାଢ଼ୀ ପିନ୍ଧୁନି ବୋଲି ମୋର ଭାଗ ବୁଡ଼ିଗଲା ଆଉ।
କିନ୍ତୁ ତୋର ଶାଢୀ ମୁଁ ଦେଇଛି।
ହଉ ହେଲା, ଆପଣ ମତେ ଆଉ ପୁଣି ଦେବେ ଆଉ।
ହଁ, ଦେବି ଆଉ।
ତୁ ସେଇଟା ରାଜି ହେଇଯା ପଛେ, ଆମର ଆଉ ଦରକାର ନାହିଁ ସେ
ଆଳୁଚପ ଭଳିଆ।
ଆଉ ଟିକେ ପରେ ଚା କରିବି, ଚା କଲେ ଖାଇବି।
ଥଣ୍ଡା ପାଣି ମିଶେଇକି ପଛେ ପିଇ, ଡାଇରେକ୍ଟ ଥଣ୍ଡା ପାଣି ପିଇଲା।
ଥଣ୍ଡା ପାଣି ନ ପିଇଲେ ବି ଦେଇ ମତେ ଥଣ୍ଡା ଛାଡୁନି।
ଥଣ୍ଡା ପାଣି ତ ପିଇନା ତମେ। ମୋର ଥଣ୍ଡା ପାଣି ନ ପିଇଲେ ମୋ ଥଣ୍ଡା ଛାଡ଼ୁନି। ଗ୍ଲାସ୍ କେଉଁଠି ଥୋଇଛନ୍ତି? ଇଏ ପଡ଼ି ପଡ଼ିବ, ଇଏ ବି ପଡ଼ିବ ତା ସାଙ୍ଗରେ। ସେପଟେ ରଖିଥିଲି ମୁଁ, ଏପଟେ ଥୋଇଥିଲି। ଭାଇକୁ ବି ଡାଇବେଟିସ୍, ଭାଇ ଇନ୍ସୁଲିନ୍ ନେଉଛନ୍ତି। ତାଙ୍କ ଚାରେ ଚିନି ପଡ଼ିବନି, ଖାଲି ଦେଇଙ୍କ ଚାରେ ଚିନି ପଡ଼ିବ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ନମସ୍କାର, welcome to my channel. Time ହେଇଛି 5:30, 6ଟା ବାଜିବ ବୋଧେ ଆସିବ। ଦେଇ, ଭାଇ, ମାନେ ମୋର ନଣନ୍ଦ। ଚାଟା ପୁରା ବଢ଼ିଆ ଲାଗିବ, ରାଗ ରାଗଟା।
ଚା ବସନ୍ତୁ, ଚା ଟିକେ ପିଇବେ।
ମୁଁ ଆଗେ ଦେଇଦିଏ ଭାଇଙ୍କୁ, ତାପରେ ମିଠା ଦେବି।
ଏମିତି କାନ୍ଥକୁ ଆଉ ଯୋଉ ସମାନ ଜାଗାରେ ଏମିତି ହାତଟା ଏମିତି ରହିବ, ଏମିତି ଯେତିକି ବାଟ ଉଠିବ ସେମିତି ଉଠେଇବ।
ସେମିତି, ହଁ।
ଆସ୍ତେ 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 ଆସ୍ତେ।
ଉଠୁଛି ଯେ ଏତିକି ଏତିକି ବାଟ ଉଠୁଛି, ଏତିକି ମାନେ ପୁରାଟା ଉଠୁନି।
ଏ ଆମ ନଣନ୍ଦର ବା ସେ ବୀଣା ଦେଇର ତାର ସୁଗାର ଅଛି। ତାର ପୁରା ଜମାରୁ ହାତ ବ୍ଲାଉଜ ପିନ୍ଧି ପାରୁନଥିଲେ ସେ।
ହଁ, ଚୁଟି ବି ଟାଣି ହଉନି, ଚୁଟି ବି କୁଣ୍ଡେଇ ହଉନି।
ସିଏ ଆଉ ଗୋଟେ ଯଦି ପିନ୍ଧେ ତାପରେ।
ଏଇଟା ମୋ ଚା, ଏଇଟା ଆଉ ଖାଇବି। ଏଇଟା କିଏ ଭାଇ ଖାଇଲେନି।
ସିଏ ଛାଡ଼ିବାର ଥିଲା, ଆମେ ଖୋଜୁଥିଲୁ। ତୋ ଦିଦି କିଏ? ମୋ ଦିଦି କିଏ ଜାଣିଛୁ? ଜାଣିପାରିଲୁ?
ତାହେଲେ କ'ଣ ହେଲେ କହିଲୁ? ତାହେଲେ ବାବାଙ୍କର ସିଏ କ'ଣ ହେଲେ? ତୋର ଇଏ କ'ଣ?
ଦିଦି।
ହଁ, ଦିଦି ଯେ କ'ଣ ତୋର?
ଭଉଣୀ।
ତୋ ଆଈ ନା ମା ନା କଣ? ଝିଅ କଣ ସେ ତୋର?
ଭଉଣୀ।
ଭାଇ ଭଉଣୀ।
ଭାଇ ଭଉଣୀ। ଆଉ ସିଏ କ'ଣ ହେଲେ?
ଭାଇ।
ଭାଇ ଭଉଣୀ।
ଏ ନିହାରକୁ ଦେଖିଥିଲି ବା ଏବେ ଏ ଯୋଉ
ନିହାର ପୁଣି ଇଏ ମାନେ
ଏଇ ମାସ 7ରେ ତ ବିକି ଭଉଣୀର ବାହାଘର ଥିଲା।
ଦେଇ ବହୁତ ସୁନ୍ଦର।
7ରେ। ମୁଁ କହିଲି, ଆରେ ତୁ କଣ ଏମିତି
ଭାଇ ଭାଇଙ୍କୁ
ତମେ କରୁନ, ତମେ କରୁନ, ତମେ ଦେଇ ପାଦ ଛୁଇଁ ନମସ୍କାର କରୁନ। ମୁଁ ଏପଟେ ଯାଉଛି। ଲାଇଟ୍ ଗୁଡ଼ା କଣ ଅନ୍ଧାର ଅଛି।
ଉପରୁ ପଇସା ଦେଲା ଯେ ଖାଲି ହେଇଯିବ ବୋଲି ସେ ଗଲାଣି ଦେଢ଼ ମାସ କି 2 ମାସ।
ରିଙ୍କୁ ବାହାଘର ହେଇଯିବ। ସବୁ ସବୁ ବଡ଼ ବଡ଼ ହେଇଯାଉଛନ୍ତି, ସବୁ ବାହା ହେଇଯାଉଛନ୍ତି ନା। ମୋ ବିନ୍ଦି କେତେବେଳେ ବାହାରି ଦେଇଛି, ଗୋଟେ ଲଗେଇଥିଲି ସକାଳ 3ଟା ଖଣ୍ଡେ ଗଳି ସାରିଲାଣି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ସାଙ୍ଗେ ସାଙ୍ଗେ ଟିଭି ଖୋଲିବା ସାରିଲାଣି। ମୋ ଶାଢ଼ୀଟା ନେଇ ରଖିଦେଇ ସାଙ୍ଗରେ ମୁଁ ଟିକେ କ'ଣ ଖାଇଦିଏ। ଏଇଟା ମୋର ମାଇଁ ନିମନ୍ତ୍ରଣ ଶାଢ଼ୀ। ମୋର ନଣନ୍ଦ ଆସିଥିଲେ କଟକ। ଆପଣମାନେ ଦେଖିଥିବେ, ଘର ପ୍ରତିଷ୍ଠା ବ୍ଲଗ୍ରେ ଦେଖିଥିବେ। ଆଉ କଟକରେ ରୁହନ୍ତି ଆସିଲେ। ଆକ୍ଚୁଆଲି ଭଣଜା ବାହାଘର, ତାଙ୍କ ପୁଅର ବାହାଘର ଅଛି, ଭଣଜାଙ୍କ ବାହାଘର, ତ ସେଥିପାଇଁ ସେ ଆସିଥିଲେ କହିବା ପାଇଁ। ନିବନ୍ଧ ପଳେଇ ସାରିଛି। ଏଇ ଯେଉଁ ଦେହ ଖରାପ ଆମର ଯେଉଁ ଟାଇମ୍ରେ ଥିଲା ନା, ସେଇ ଟାଇମ୍ରେ ତାଙ୍କର ନିବନ୍ଧ ଥିଲା। ନିବନ୍ଧ ପାଇଁ ବି ଯିବାର ଥିଲା, ବଟ୍ ଆମେ ଯାଇପାରିଲୁନି। ଏବେ ବାହାଘର ଅଛି ଆଉ, ତ ସେଥିପାଇଁ ଆସିଥିଲେ ଭାଇ ଦେଇ ଦୁଇ ଜଣ। ଏଇଟା ମୋ ଶାଢ଼ୀ। କ'ଣ ଏଇଟା କହିଲେ ମା? ଏଠି ଲେଖା ହେଇଛି, ମୁଁ ଦେଖାଉଛି। ମାଇଁ ମୀନାକ୍ଷୀ ମୋ ବାପ। ହଉ, ଏକୁ ମୁଁ ଖୋଲୁନି, ଏ ଥାଉ। ଏଇଟା ମୋର ଶାଢ଼ୀ, ଏଠି ଲେଖା ହେଇଛି ମାଇଁ ମୀନାକ୍ଷୀ, ମାଇଁ ନିମନ୍ତ୍ରଣ ଶାଢ଼ୀ। ଆମ ପଟେ ତ ନାହିଁ ଏଇଟା, ଏଇଟା ଅଛି। ଆଉ ନିମନ୍ତ୍ରଣ କଲେ ଶାଢ଼ୀ ଦିଆଯାଏ। ହଉ, ଏକୁ ରଖିଦିଏ, ଏକୁ ମୁଁ ଖୋଲା ଖୋଲି ଆଉ କରୁନି, କାହିଁ ବେକାରଟାରେ ଖୋଲିବି। ଆଉ ଯାଏ ଗୋଟେ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଟିକେ ଦେଇଦିଏ, ତାପରେ ଏବେ କାମ ଫାମ ଆରମ୍ଭ ହେଇଯିବ। ରଖିଦିଏ। ତାଙ୍କର ଟିଭି ଦେଖା ହେଲା ଷ୍ଟାର୍ଟ। ସେତେବେଳେ ଦେଖିପାରୁନାହାନ୍ତି, କହୁଛନ୍ତି ଟିଭି ଦେଖିବା, ଟିଭି ଦେଖିବା। ମୁଁ ପାଟି କଲି, ତାଙ୍କର ପଳେଇଲେ। ଆମେ ଏଠି ବସିକି କଥା ହେଉଛନ୍ତି, ଏଠି ଟିଭି ଖୋଲି ଦେଖିବୁ। ଆଉ ସେ ଗଲେ କି ନାହିଁ ଦେହରେ ସାଙ୍ଗେ ସାଙ୍ଗେ ବସିଗଲେ ଟିଭି ଖୋଲିକି। ପୁଅ, ଚକୋଲେଟ୍ ଖାଇଦେଲୁ? ଆଉ କ'ଣ ଖାଇବୁ ଏବେ? କ'ଣ ଖାଇବୁ? ସୁଜି ଖାଇବୁ ନା ଇପି ଖାଇବୁ? ସିଙ୍ଗଡ଼ା ଖାଇବୁ? ସିଙ୍ଗଡ଼ା ଦେଇଦଉନ, ଗୋଟେ ଗୋଟେ ସିଙ୍ଗଡ଼ା ଖାଇଦେ। ବରା ଖାଇବୁ? ହଁ ବାପ, ହଁ ହଁ, ବରା ସିଙ୍ଗଡ଼ା ଖାଇଦିଅ ଆଜି। ଆଉ ଖାଇବେ? ଦେଇଦେ। କହୁଛନ୍ତି କେବେ ତ ଖାଉନାହାନ୍ତି। ପ୍ଲେଟ୍ ଦିଅ, ସେଥିରେ ନାହିଁ ପ୍ଲେଟ୍।
ପ୍ଲେଟ୍ରେ ଗୁଣ୍ଡ କରି ଏଥିରେ ଖାଇପାରିବେ ଇଜିଲି, ଗୋଟେ ଗୋଟେ ଖାଇବେ ନା, ସହଜ ହବ।
ଦିଟା ବରା କଣ? ଆମେ ଗୋଟେ ଖାଇସାର, ଦିଟା ଖାଉଛି କହିଲା, ଦିଟା ଖାଇ।
ଆଗରୁ କହିବୁ, ଆମେ ତ ଭାଗ ଖାଇଦେବୁ।
ତମେ କ'ଣ ଖାଇଦେଲ କି?
ମୁଁ ଗୋଟେ ବରା ଖାଇବି। ବରା ଅଛି, ଗୋଟେ ଅଛି।
ହଁ, ବରା ଅଛି।
ଦିଟା ଅଛି ନାଇଁ?
ସେ ଗୋଟେ ଖାଉ ଆଗେ, ଦିଟା ସେ ଖାଇପାରିବନି, ସେ ଖାଇପାରିବନି। ସେ କହୁଛି ସେ ଲୋଭରେ ନାଇଁ। ଖାଇସାରେ ଗୋଟେ, ଆଉ ଗୋଟେ ଖାଇବ। ଝିଅ, ରିମୋଟଟା ଥୋ, ରିମୋଟଟା ଥୋଇକି ତାପରେ ତଳେ। ହଁ, ସେତେ ବଡ଼ ସେ କହୁଛି, କଣ ଏତେ ବଡ଼?
ତମେ ସିଙ୍ଗଡ଼ା ଖାଇଦେବ।
ନା ନା, ମୁଁ ଖାଇବିନି, ମୁଁ ଲସି ପିଇବି। ମୁଁ ଖାଇଲେ ଆକୁ ମରିଯାଇଥିବି। ତାକୁ ଖାଇବି ମୁଁ, ବାନ୍ତି ହବ ମୋତେ। ଏ ସନ୍ଧ୍ୟାବେଳେ ତାକୁ ଖାଇବି, ମୋର ଅବସ୍ଥା ରହିବନି। ମୁଁ ଲସି ପିଇବି। ଏଇଟା ମୋର ପସନ୍ଦର ଜିନିଷଟା। ଆଉ ୟାଠୁ ଶାନ୍ତି କିଛି ଅଛି? ସେ ଦହି ସିଙ୍ଗଡ଼ା ବରାରୁ କ'ଣ ମିଳିବ ଯେ? ଏଇଟା ବସି ଟିକେ ପିଏ ଆରାମସେ। ବିନ୍ଦି ମୁଁ ମୋତେ ଦେଇ କହୁଛନ୍ତି, ତୁ କ'ଣ ଏମିତି ଦେଖା ହେଉଛୁ, ତୁ କ'ଣ ଏମିତି ଝଡ଼ିଗଲୁଣ, ଆଉ ତୁ କେତେ ମେଡ଼ିସିନ ଖାଉଛୁ? ହଁ, ତୁ ଦେଇ ମୋତେ କହୁଛନ୍ତି, ତୁ ଏତେ କ'ଣ ଦୁର୍ବଳିଆ ଦେଖା ହେଉଛୁ।
ଟାଣ ହେଇଯିବ ଫ୍ରିଜରେ।
ମୁଁ ଏବେ ଖାଇବି, ମୋର ପଇସା। ଏତେ କ'ଣ ଦୁର୍ବଳିଆ ଦେଖାଯାଉଛୁ, ଏମିତି କ'ଣ ଦେଖାଯାଉଛୁ? କ'ଣ ଦେଖାଯାଉଛି ଆଉ ମେଡ଼ିସିନ ଖାଉଛୁ ବୋଲି ସେମିତି ଦେଖାଯାଉଛି। ମାନେ ହୋମିଓପାଥିର କ'ଣ ମେଡ଼ିସିନ ସେ ବି ଖାଉଥିଲେ, ତାଙ୍କର ବି କ'ଣ ପ୍ରୋବ୍ଲେମ୍ ହେଉଥିଲା ମଝିରେ। ହୋମିଓପାଥିର ଗୋଟେ ୟୁରିକ୍ ଏସିଡ଼୍ କମ୍ ପାଇଁ ଗୋଟେ ହୋମିଓପାଥିର ଗୋଟେ ମେଡ଼ିସିନ ସେ ଖାଉଥିଲେ। ତାର ଗୋଡ଼ ହାତ ଦରଜ ହେଉଥିଲା। ମୋର ବି ହେଉଛି ନା, ଉଠିଲା ବେଳକୁ ଫୁଲି, ତାଙ୍କର ଫୁଲୁ ନଥିଲା, ଚିହ୍ନୁ ନଥିଲା, ଗୋଡ଼ ହାତ ଦରଜ ହେଉଥିଲା। ଆଉ ମୋର ସେମିତି ହେଉଛି। କହିଲେ ୟୁରିକ୍ ଏସିଡ଼୍ କମ୍ ରହିଲେ ହୁଏ, ମୋର ସେମିତି ହେଉଥିଲା। ଆଉ ଗୋଟେ ମୋତେ ଗୋଟେ ହୋମିଓପାଥି ମେଡ଼ିସିନ ଗୋଟେ ପାଣିରେ ମିଶେଇକି ପିଇବା ପାଇଁ ମୋତେ ଫଟୋ ପଠେଇଛନ୍ତି, ଏଇଟା ପିଇ ଦେଖ, କମିଯିବ, ମୋର କମିଯାଇଥିଲା, ଏଇଟା କମିଯିବ।
ଟାୱେଲଟା ଦେଖିଲେ ଆମେ ଏଇ ଟାୱେଲଟା ତାରରେ ପଡ଼ିଛି, ଗୋଟେ ଟାୱେଲ ନିଅ ମୋ ପାଇଁ। Thank you. ଜଲ୍ଦି ନଷ୍ଟ ହେଇଯିବ।
ମିତା ଚାହିଁ ଦଉଛି। ଏ ପ୍ରଗତିର ଲସିଟା ବହୁତ ଟେଷ୍ଟି ଲାଗୁଛି, ମୋତେ ବଢ଼ିଆ ଲାଗୁଛି ଭାରି। ଝିଅ ଚାହିଁନି ନା ଆଉ ନାହିଁ। ହଁ, ସବୁ ପିଇଦେଲି, ଝିଅଟାକୁ ପିଉଛି।
ଦେଇଦେବା।
ଏଇ ପନିରଟାରେ ଡେଟ୍ ଦେଖିବା, ଆଉ ସବୁ ଠିକ୍।
କଣଟା ଏଇଟା?
ଆଳୁ ଖାଇବ?
ଆଳୁ କିଏ ବି ଲାଗୁଛି।
କକା।
ଠିକ ଅଛି।
ହୁଁ, ଆଚ୍ଛା, ଠିକ୍ ଅଛି, ପେମେଣ୍ଟ କରିଦିଅ। ଏ ସୁପ୍ଟା ଟିକେ ଦେଖିବି।
ସେଗୁଡ଼ା ଥିବ।
ଏ ଲିଚି।
ପନିର ଗୁଡ଼ା ନଥାଏ ସେ।
ଏତେ ଗୁଡ଼ା ଟମାଟୋ ସବୁ ଖାଲି।
ଏଇଟା କାହାର? ଏଇଟା ନଡ଼ିଆ।
ନଡ଼ିଆ ମୁଁ ରଖିଛି, ନଡ଼ିଆ ରଖିଦେବେ।
ଏଇଟା ତମେ କୁହ, ଆମେ ଲିଚି ପିଇବୁ।
ମସରୁମ୍।
ଇଏ କଣ?
ୱାଟରମେଲନ୍ କାଲି କାଟିବା, ରଖିଦେ, ଫାଟିଯିବ।
ଫାଟିଗଲା କି?
ଏଇଟା ବେବି ପଟାଟୋ।
ଏଇଟା ସୁପ୍।
Baby potato.
ଏଇଟା ସୁପ୍।
ହଁ, ଏଇଟା କ'ଣ? ବିଟରୁଟ୍ ବୋଧେ।
ଏଇଟା ପନିର। ଏଇଟା ବି ପନିର।
ଏଇଟା ଜରିରେ ରଖ। ଇଏ କ'ଣ ଖରାପ ବିଟରୁଟ୍ ଗୁଡ଼ାକ? ଏ ସବୁ ଶୁଖି ସାଖି ଯାଇଛି ରେ। ଓହୋ, କାଟିଦେବା ଆଉ।
ଏଇଟା କଣ?
ଏଇଟା ଠକି ଦଉଛନ୍ତି। ହଁ।
କଣ?
ବିଟରୁଟ୍ ଗୁଡ଼ାକ ବାଲି ଲାଗିଛି, କାହିଁ ଧରୁଛୁ?
ଏ ବିଟରୁଟ୍।
ହଁ।
ବିଟରୁଟ୍ ପର୍ପଲ କଲର ନା?
ଏବେ କାଟି ହେବନି। ହଁ, ଏଗୁଡ଼ା ସବୁ ନରମ ହେଇଯାଇଛି, ପୁରା ସଫ୍ଟ।
ସଫ୍ଟି।
ବୁଝିଲ, ଏଇଥିରେ ଠକିଦେଲେ। ଏଇଟାକୁ ଜରି ପ୍ୟାକ୍ କରି ଠକି ଦେଇଛନ୍ତି ଆଉ କାଗଜ ପ୍ୟାକ୍ କରିକି ଆଉ।
ତାହେଲେ ସେଇଥିପାଇଁ ତାଙ୍କର ଗୁଣ ସେଇଆ ସବୁ।
ନରମ।